ହ୍ୟାଲୋ ଫ୍ରେଣ୍ଡସ୍, ବଲିଉଡ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବଲିଉଡର ଡିଭା ବୋଲି କରୀନା କପୁରଙ୍କୁ କୁହାଯାଏ। ମା ହେବାକୁ ନେଇ କିଛି ଦିନ ଧରି ବଲିଉଡ ଠାରୁ ନିଜକୁ ଦୂରେଇ ରଖିବା ପରେ ପୁଣି ଥରେ ସେ ବଲିଉଡକୁ କମ୍ବ୍ୟାକ୍ କରୁଛନ୍ତି। ତେବେ ତାଙ୍କର ଏହି ଫିଲ୍ମର ନାଁ ରହିଛି ବୀରେ ନ୍ୟୁ ୱେଡିଂ। ଏହି ଫିଲ୍ମର ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଶୁଣାଯାଉଛି। କରୀନାଙ୍କ ସହ ଏହି ଚଳଚ୍ଚିତ୍ରରେ ଜଣେ ଟେଲି ତାରକାଙ୍କୁ ଦେଖିବାକୁ ମିଳିବ। ସେ ହେଉଛନ୍ତି ୱେବ୍ ସିରିଜ୍ର ପ୍ରସିଦ୍ଧ ଅଭିନେତା ସୁମିତ ବ୍ୟାସ। ନିର୍ମାତାମାନେ ଏନେଇ ସୁମିତଙ୍କ ସହ କଥାବାର୍ତ୍ତା ମଧ୍ୟ କରିସାରିଥିବା ଜଣାପଡ଼ିଛି। ସୁମିତ ଏଥିରେ କରୀନାଙ୍କ ବୟଫ୍ରେଣ୍ଡ ଭୂମିକାରେ ନଜର ଆସିବେ। ଚାରିଜଣ ସାଙ୍ଗଙ୍କ ଜୀବନ ଉପରେ ଆଧାରିତ ରହିବ ବୀରେ ଦି ୱେଡିଂ। ଏହି ଫିଲ୍ମରେ କରୀନାଙ୍କ ବ୍ୟତୀତ ସୋନମ କପୁର, ସ୍ୱରା ଭାସ୍କର ଏବଂ ଶିଖା ତଲସାନିଆ ପ୍ରମୁଖ ନଜର ଆସିବେ। ଏହାକୁ ଶଶାଙ୍କ ଘୋଷ ନିର୍ଦ୍ଦେଶନା ଦେବେ। କହି ରଖୁଛୁ ଯେ ସୁମିତ ୱେବ୍ ସିରିଜ୍ ପରମାନେଣ୍ଟ ରୁମମେଟ୍ସରେ ନଜର ଆସିବା ପୂର୍ବରୁ ଅନେକ ସିରିଏଲ୍ସ ଏବଂ ଫିଲ୍ମରେ ନଜର ଆସିଛନ୍ତି। ଏଥିରୁ ଗୋଟିଏ ହେଉଛି ଶ୍ରୀଦେବୀଙ୍କ ଇଂଲିଶ ଫିଂଲିଶ। ତେବେ କରୀନାଙ୍କ ଏହି କମ୍ବ୍ୟାକ୍ କେତେ ଦମଦାର ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, metro TV.